ପ୍ଲସ୍ ଖବର ହିଁ।
1.4 କେଜି ସୁନା ଅଳଙ୍କାର ଜବତ ହୋଇଛି। ଏଥିସହ ଦୁଇ ସୁନା ଲୁଟେରାଙ୍କୁ ପୋଲିସ ବାନ୍ଧିଛି। ସେମାନେ ହେଲେ ଭଞ୍ଜନଗରର ତରୁଣ ଦାସ ଓ ଯାଜପୁରର ଅର୍ଜୁନ ପ୍ରଧାନ। ସେମାନଙ୍କୁ ଆସ୍କାରୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ଏକ ବାଇକ୍ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ହଳଦୀନାଳ ନିକଟ ଏସ୍ଏସ୍ ଗହଣା ଦୋକାନରୁ ଲୁଟ୍ ମାମଲାରେ ଆଜି ପୋଲିସକୁ ଏକ ସଫଳତା ମିଳିଛି। ଏହି ଗହଣା ଦୋକାନୀଙ୍କଠାରୁ ଲୁଟେରା ପ୍ରାୟ 3 କେଜି ସୁନା ଓ 2 ଲକ୍ଷ ଟଙ୍କା ଲୁଟ୍ କରିଥିବା ଗୁଣପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କୁ ଧରିବାକୁ ଟିମ୍ କାମ କରୁଥିବା ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଲୁଟ୍ ହୋଇଥିବା ବଳକା ସୁନା ଅଳଙ୍କାର ମଧ୍ୟ ପୋଲିସ ଅତିଶୀଘ୍ର ଧରିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ପ୍ରତିଦିନ ଭଳି ଗତ 26 ତାରିଖରେ ସୁନା ଅଳଙ୍କାର ସାଥିରେ ଧରି ସୁନା ଅଳଙ୍କାର ବ୍ୟବସାୟୀ ଏସ୍ ବାବା ପ୍ରସାଦ ଦୋକାନ ଖୋଲିବାକୁ ଆସିଥିଲେ। ଗାଡ଼ିରେ ବ୍ୟାଗ୍ ରଖି ସୁନା ଦୋକାନ ଖୋଲିବା ସମୟରେ ଦୁଇ ଅଭିଯୁକ୍ତ ଗାଡ଼ିରେ ଥିବା ସୁନା ଅଳଙ୍କାର ବ୍ୟାଗ୍ ଲୁଟି ଚମ୍ପଟ ମାରିଥିଲେ। ପୋଲିସ ଅଭିଯୋଗ ପାଇ ତିନୋଟି ଟିମ୍ ଗଠନ କରି ଘଟଣାର ତଦନ୍ତ କରୁଛି। ଭଞ୍ଜନଗରରୁ ଚର୍ବାଙ୍ଗୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।